Welcome to my YouTube channel. ଆଜି ଆମେ 9ର ଗୁଣନ ଖନ୍ଦାକୁ ଅତି ସହଜରେ ଶିଖିବା, ଜାଣିବା କେମିତି ଲେଖା ହେଇପାରୁଛି। ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଉ ଲେଟ୍ ନ କରିକି ଆମେ ପ୍ରଥମେ ଆରମ୍ଭ କରିଦେବା। ପ୍ରଥମେ ଆମେ କ'ଣ କରିବା ନା ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା। ପ୍ରଥମେ 9, ତାପରେ 8, ତାପରେ 7, ତାପରେ 6, ତାପରେ 5, ତାପରେ 4, ତାପରେ 3, ତାପରେ 2, ତାପରେ 1, ତାପରେ 0। ତ ବାମ ପଟରେ କ'ଣ କରିବା ନା ଆମେ ସଂଖ୍ୟା ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖିବା। ସାନରୁ ବଡ଼ କ୍ରମରେ 0, ତାପରେ ଲେଖିବା ଆମେ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆମର ପ୍ରସ୍ତୁତ ହୋଇଗଲା ଗୁଣନ ଖନ୍ଦା 9। ଅତି ସହଜରେ ଏହାକୁ ଆମେ ଜାଣିପାରିବା, ଶିଖିପାରିବା। ସମସ୍ତ ଛାତ୍ରଛାତ୍ରୀମାନେ ଏହାକୁ ଅତି ସହଜରେ ମନେ ରଖିପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଦେଇ ମୋତେ ଜଣାନ୍ତୁ। ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ଆଣିପାରିବି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।